ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି, ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ମୁଇଁ ଆଜି ଘରେ ଯେଉଁ ପୁରୁଣା ଶାଢ଼ୀ ମାନେ ଆମେ ୟୁଜ୍ କରିସାରିଲା ପରେ ଖରାପ ହେଇଯାଏ, ସେ ଶାଢ଼ୀ ଇଆଡ଼େ ସିଆଡ଼େ ରହିକି ଜାଗା ବହୁତ ନେଇଥାଏ। ତ ଆଜି ମୁଇଁ ସେ ପୁରୁଣା ଶାଢ଼ୀକେ ୟୁଜ୍ କରିକି କନ୍ଥା ବନଉଛେ। ତ ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲିକି ଆଶା କରୁଛେଁ। ଦେଖୁନ୍, ଆପଣମାନେ ଯେଠି କନ୍ଥା ବନାବେ ସେଇ ହିସାବରେ ମାପ ନେଇକି କରିପାରିବେ। ମୁଇଁ ତ ଏଇଟା ବିନା ମାପରେ କରୁଛେ। ଯେତେ ସବୁ ପୁରୁଣା ଶାଢ଼ୀ ସବୁକେ ଫୋଲ୍ଡ କରିକି ଗୋଟେ ଶାଢ଼ୀ ଉପରେ ରଖିକି, ତ ସେ ଶାଢ଼ୀକେ ତାର ଉପରେ କଭର୍ କରିମା। ତ ଦେଖୁନ୍, ମୁଇଁ ଏଇଟା ସବୁ ପୁରୁଣା ଶାଢ଼ୀକେ ଭିତରେ ତିନି ଚାରିଟା ଦେଇଦେଇଛି, ଆଉ ଉପରେ ଟିକେ ଭଲ୍ ଶାଢ଼ୀ ଗୋଟେ ଦେଇକି ଏଟାକେ ଫୋଲ୍ଡ କରିଦେଇଛେ। ଆଉ ମୋତେ ଯେତିକି କନ୍ଥା ବନାବାର ଅଛି, ହେତିକି ଦୂର ଏକା ମୁଇଁ ସେ ଭଲ୍ ଶାଢ଼ୀଟା ଦେଇଛେ। ଆଉ ଯେତେ ବାକି ପୁରୁଣା ଶାଢ଼ୀର କପଡ଼ା ବଲିଛେ ସାଇଡ଼୍ରେ, ସେସବୁକେ ମୁଁ କାଟିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ସାଇଜ୍ କରି କରି ଆସିଛେ, କାହିଁକିନା ସାଇଜ୍ ନେଇ କଲେ କନ୍ଥା ଇଆଡ଼େ ସିଆଡ଼େ ହେଇଯିବ। ଦେଖୁନ୍, ବହୁତ ସାରା ଶାଢ଼ୀ ଅଛି ଭିତରେ। ତ ସାଇଜ୍ କରିକି ଆପଣମାନେ ଚାହିଁଲେ ଏଥି ପିନ୍ ମାରିକି ଟିକେ ଟିକେ ମଝିରେ ସିଲେଇ କରିକି ବି ଏମିତି କରିପାରିବେ। ନାଇଁ ତ ଶାଢ଼ୀଟା ଇଆଡ଼େ ସିଆଡ଼େ ଖସରି ଗଲେ କନ୍ଥାଟା ଭଲ୍ ନାଇଁ ହୁଏ। ମୁଁ ଏଇଟା ସବୁ ସାଇଜ୍ କରି କରି ଏକା କରୁଛେ, ନାଇଁ ତ ଫୋଲ୍ଡ ମାନେ ସିଲାଲା ବେଲେ ଇଆଡ଼େ ସିଆଡ଼େ ହେଇଯିବା ଆଉ କପଡ଼ା ସାଇଜ୍ ନେଇ ରୁହେ, ତ କନ୍ଥା ବହୁତ ବଢ଼ିଆ ନେଇ ହୁଏ। ମତେ ଏତିକି କନ୍ଥା ବନାବାର ଅଛି। ଦେଖିପାରୁଥିବେ, ମୋର କପଡ଼ା ଆହୁରି ଅଧିକା ବଲି ଯାଇଛି। ତ ମୁଇଁ ଏବେ ଯେତେ କପଡ଼ା ବଲିଛି କନ୍ଥା ବନାବାର ଲାଗି ମୁଇଁ ଯେତେ ଚାହୁଁଥିଲି ସେତେ ହେଇଗଲା ନା। ତ ବାକି ସବୁ କପଡ଼ାକେ ମୁଇଁ କାଟିକି କରିଦେଉଛେ ସାଇଡ଼୍। ଘରେ ଏମିତି ଆମେ ଫ୍ରି ଟାଇମ୍ରେ କିଛି ବନେଇକି ୟୁଜ୍ କରିପାରମା। ଦେଖୁନ୍, ପୁରୁଣା ଶାଢ଼ୀ ତ ବହୁତ ସାରା ଇଆଡ଼େ ସିଆଡ଼େ ପଡ଼େ, ମାନେ ବହୁତ ଜାଗା ବି ନିଏ ସେ, ତ ୟୁଜ୍ ନେଇ କଲେ। ତ ମୁଇଁ ଆଜି ତାହାକେ ୟୁଜ୍ କରବାର୍, ଯଦି ପୁରୁଣା ଶାଢ଼ୀରେ ଆମେ କନ୍ଥା ବନେଇକି ବହୁତ ଦିନ ତକ, ବର୍ଷ ବର୍ଷ ୟୁଜ୍ କରିପାରମା। କନ୍ଥା ସିଲାବାଟା ମୁଁ ଏଇଟା ମଝିରୁ ସିଲେଇଛେ, କାହିଁକି ମୁଇଁ ପିନ୍ ନେଇ ଲଗେଇ, ଆଉ ପିନ୍ ଲଗେଇଥିଲି ନା ସାଇଡ଼୍ରୁ ସିଲେଇ ଆଣିଥିଲି। ତ ମଝିରେ ସିଲାଲେ କାଣା କି ମୋର କପଡ଼ାଟା ମାନେ ଭିତରେ ଥିବା ଶାଢ଼ୀ ମାନେ ଇଆଡ଼େ ସିଆଡ଼େ ନାଇଁ ହୁଏ, ସାଇଜ୍ ହେଇକି ରହିବା। ସେଥିଲାଗି ମୁଇଁ ମଝିରୁ ଏକା ଆଗେ ଷ୍ଟାର୍ଟ କରିଛେ ସେ କନ୍ଥା ସିଲାବାରଟା। ଦୁଇ ସାଇଡ଼୍ରୁ 50-50 ଛାଡ଼ି ଦେଇକି ଯେନ୍ଟା ମଝିଟା ସେ ସାଇଡ଼୍ ମଝିରେ ଏକା ସିଲେଇ କରୁଛେ। ଆଉ ପ୍ଲିଜ୍, ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।